ଭୁବନେଶ୍ୱର କିଟ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଦିବ୍ୟ କଳା ମେଳା। ଦିବ୍ୟାଙ୍ଗମାନଙ୍କ ପ୍ରତିଭାର ବିକାଶ ଏବଂ ସେମାନଙ୍କୁ ସମୃଦ୍ଧ କରିବା ପାଇଁ ଏହା ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ। ଦିବ୍ୟାଙ୍ଗଙ୍କ ଭିତରେ ଥିବା କଳାର ପରିପ୍ରକାଶ ପାଇଁ ହେଉଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ, ନିଯୁକ୍ତି ମେଳା, ଋଣ ମେଳା ପ୍ରଭୃତି ଆୟୋଜନ କରାଯାଇଛି। 9 ତାରିଖରେ ହେବ ନିଯୁକ୍ତି ମେଳା। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼ର ଦିବ୍ୟାଙ୍ଗମାନେ ଯୋଗ ଦେଇଛନ୍ତି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ପ୍ରଥମ ଥର ପାଇଁ ଗୋଟିଏ ସ୍ଥାନରେ ଦିବ୍ୟାଙ୍ଗମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସବୁ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 11 ତାରିଖ ଯାଏଁ ମେଳା ଚାଲିବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଏଲ୍ ବର୍ମା ଯୋଗ ଦେଇଛନ୍ତି।
ଏଇଟା ହେଉଛି ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଦିବ୍ୟ ଶକ୍ତି ମେଳା ହେଉଛି ଗୋଟେ କଲଚରାଲ ପ୍ରୋଗ୍ରାମ। ଦିବ୍ୟ ଶକ୍ତି ମେଳା ହେଉଛି ତାଙ୍କର ଯେଉଁ ପ୍ରଡ଼କ୍ଟ ଅଛି ତା'ର ଗୋଟେ ଏକ୍ଜିବିସନ୍ ଅଫ୍ ସେଲ୍। ତା ସହିତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଗୋଟେ ଆଡିପ୍ ସ୍କିମ୍ ରହିଛି, ସେଥିରେ ମୁକ୍ତ ଭାବରେ ତାଙ୍କର ଗୋଟେ କ୍ରାଇଟେରିଆ ଅଛି, ଫୁଲଫିଲ୍ ହେଲେ ସେମାନଙ୍କୁ ଯେଉଁ ବିଭିନ୍ନ ଆସିଷ୍ଟିଭ୍ ଡିଭାଇସ୍ ଯେଉଁଗୁଡ଼ାକ ଦିଆହୁଏ, ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଯାହାର ଯାହା ଦରକାର ସେମାନଙ୍କୁ ହିୟରିଂ ଏଡ଼୍ ହେଲା, ଆପଣଙ୍କର କେନ୍ ହେଲା, ସେମାନଙ୍କୁ ସବୁ ବଣ୍ଟା ହେବ। ତା ଛଡ଼ା ଗୋଟେ ଜବ୍ ମେଳା ବି ରହିଛି ଦିବ୍ୟାଙ୍ଗ ମାନଙ୍କର। ଯେଉଁ ଜବ୍ ମେଳା ଆମର ଗୋଟେ ଆମେରିକାନ୍ ଇଣ୍ଡିଆ ଫାଉଣ୍ଡେସନ୍ ଅଛି, ସେମାନେ ରେଜିଷ୍ଟ୍ରେସନ୍ ଆଜିଠାରୁ ଆରମ୍ଭ କରିଛନ୍ତି। ତାଙ୍କର ଆସେସମେଣ୍ଟ କରାଗଲା ପରେ 9 ତାରିଖରେ ଜବ୍ ଫେୟାର ହେବ। 70 ଜଣ ଦିବ୍ୟାଙ୍ଗ ଏ ଯେଉଁ ଦିବ୍ୟ କଳା ଶକ୍ତି ଯେଉଁ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି। ଆଉ ମେଳାରେ 60ଟା ଷ୍ଟଲ୍ ଲାଗିଛି ଦିବ୍ୟାଙ୍ଗ ଭାଇମାନଙ୍କୁ। ଏଇଟା ହେଉଛି ଆମର ପୂର୍ବ ଭାରତୀୟର ଯେଉଁ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼ରୁ ଲୋକମାନେ ଆସିଛନ୍ତି।